ପୁରୀ ବଡ଼ଦାଣ୍ଡରେ ଗଡ଼ିଲା ନନ୍ଦିଘୋଷ, ହେଲେ ଅନ୍ୟ କେଉଁଠି ରଥାରୂଢ଼ ହେଲେନି ମହାବାହୁ। କିନ୍ତୁ କୋରାପୁଟ ବୋରିଗୁମାରେ ଗାଁ ଦାଣ୍ଡରେ ଗଡ଼ିଲା କୁନି ଝିଅର ସୋଲ ରଥ। 10 ବର୍ଷର କୁନି ଝିଅ ସମୀକ୍ଷା 10 ସୋଲରେ ରଥ ନିର୍ମାଣ କରି ସେଥିରେ ମହାପ୍ରଭୁଙ୍କୁ ବିଜେ କରି ପୂଜାର୍ଚ୍ଚନା କରିବା ସହିତ ରଥ ଟାଣିଥିଲେ। ଏ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ବୋରିଗୁମାର ସମୀକ୍ଷା ଦାସ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ। ନେତ୍ରୋତ୍ସବ ଦିନ ତାଙ୍କୁ ସ୍ୱପ୍ନାଦେଶ ହୋଇଥିଲା, ତାପରେ ସେ ରଥ ପ୍ରସ୍ତୁତି କରିଥିଲେ ବୋଲି କହିଛନ୍ତି।
ମୋତେ ନେତ୍ରୋତ୍ସବ ଦିନ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମୋତେ ଏକ ବ୍ରାହ୍ମଣ ବେଶରେ ମୋତେ ସ୍ୱପ୍ନ ଦେଲେ କି ପତାକାଟି ଲଗା ଆଉ ତମ ଦାଣ୍ଡରେ ରଥଟି ଗଢ଼ା, ରଥଟି ନିର୍ମାଣ କରି। ଆଉ ସେଥିପାଇଁ ମୋ ମନକୁ ଗୋଟେ ଜଗନ୍ନାଥଙ୍କର ଏମିତି ପ୍ରତିଭାବଟି ଆସିଲା, ଆଉ ସେଥିପାଇଁ ମୁଁ ରଥଟି ନିର୍ମାଣ କରି ଆମ ଗାଁ ଦାଣ୍ଡରେ ଗଢ଼ିଛି।